+2 ସେକେଣ୍ଡ ଇୟର ପିଲାମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ପଢ଼ିବା ବଡ଼ପଣ, ଯେଉଁ ବଡ଼ପଣ ଲେଖିଛନ୍ତି ରାଧାନାଥ ରାୟ। ପିଲାମାନେ, ଏଇ ଯେଉଁ ବଡ଼ପଣ କବିତା ଲେଖିଛନ୍ତି ରାଧାନାଥ ରାୟ। ତେଣୁ ଏଇ ବଡ଼ପଣ ବହୁତ ଯେଉଁଟାକି ପ୍ରେରଣାଦାୟୀ କବିତା ପିଲାମାନେ। ତେଣୁ ଏତେ ପ୍ରେରଣା ଦେଉଛି ଯେ ଯାହାକି ସ୍ୱାଧୀନତା, ଯେଉଁଟାକି ଦେଶପ୍ରୀତି, ଆମକୁ ଦେଶପ୍ରୀତି ବା ଦେଶକୁ ଭଲ ପାଇବାକୁ ପ୍ରେରଣା ଦେଇଛି। ତେଣୁ ରାଧାନାଥ ରାୟଙ୍କର ବଡ଼ପଣ କବିତାଟାକୁ ଆମେ ଦେଖିବା। ତେଣୁ ରାଧାନାଥ ରାୟଙ୍କ ଉପରେ ପରିଚୟ ଆଗେ ପାଇବା। ତ ରାଧାନାଥ ରାୟ, ଯିଏକି ଜନ୍ମସ୍ଥାନ ତାଙ୍କର କେଦାରପୁର, ବାଲେଶ୍ୱର ଜିଲ୍ଲା। ଆଉ ରଚନା କ'ଣ କ'ଣ କରିଛନ୍ତି? କାବ୍ୟ କେଦାର ଗୌରୀ, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, ଚନ୍ଦ୍ରଭାଗା, ଚିଲିକା, ଦରବାର, ମହାଯାତ୍ରା, ଯଯାତି କେଶରୀ, ଏଇଭଳି ରଚନା ଗୁଡ଼ିକ ତାଙ୍କର। ଦରବାରର ଏଇ ଅଂଶଟି ହେଉଛି ବଡ଼ପଣ, ହେଉଛି ଗୋଟିଏ ଅଂଶ ସେଇ କାବ୍ୟର, ଦରବାର କାବ୍ୟର ଗୋଟିଏ ଅଂଶ ହେଉଛି ବଡ଼ପଣ। ତ ଗଦ୍ୟ ମଧ୍ୟ ସେ ରଚନା କରିଥାନ୍ତି। ଗଦ୍ୟ ମଧ୍ୟ ଇତାଲୀୟ ଯୁବା, ବିବେକୀ, ଏତଦ୍ ବ୍ୟତୀତ ଅନେକ କବିତା। ତେଣୁ ପିଲାମାନେ ଦେଖ, ସେ ବହୁତ ଗୁଡ଼ିଏ କବିତା ଏବଂ କାବ୍ୟ, ଗଦ୍ୟ ସବୁ ରଚନା କରି ରାଧାନାଥ ରାୟ ଓଡ଼ିଆ ଆଧୁନିକ କାବ୍ୟ ସାହିତ୍ୟର ପଥିକୃତ ସ୍ରଷ୍ଟା। ତେଣୁ ପ୍ରଥମ କବି ଭାବରେ ସେ ପାଶ୍ଚାତ୍ୟ ଭାରତୀୟ ସାହିତ୍ୟ ଉଭୟର ଅଧ୍ୟୟନ କରି, ଅନୁଶୀଳନ କରି ଆପଣାର କାବ୍ୟ କବିତାରେ ପ୍ରତିଫଳିତ କରିଥିଲେ। ତେଣୁ ତାଙ୍କ ସାହିତ୍ୟକୁ ପ୍ରାଚ୍ୟ ପାଶ୍ଚାତ୍ୟର ସମନ୍ୱୟ ବୋଲି କୁହାଯାଏ। ତେଣୁ ଗବେଷକମାନେ କହନ୍ତି ଯେ ପ୍ରାଚ୍ୟ ଓ ପାଶ୍ଚାତ୍ୟ ମାନେ, ପ୍ରାଚ୍ୟ ମାନେ କ'ଣ ନା, ପ୍ରାଚ୍ୟ ମାନେ ଆମ ଦେଶ ଆଉ ପାଶ୍ଚାତ୍ୟ ମାନେ ବାହାର ଦେଶ, ଫରେନ୍ କଣ୍ଟ୍ରିଜ୍। ତେଣୁ ଆମ ଦେଶ ଏବଂ ପାଶ୍ଚାତ୍ୟ ଦୁଇଟା ମିଶିକିରି ସମନ୍ୱୟ ବୋଲି ତାଙ୍କ ରଚନା ବୋଲି କୁହାଯାଏ। ତ ରାଧାନାଥ ଓଡ଼ିଶା ମାଟିର ଜଣେ ସୁଯୋଗ୍ୟ ସନ୍ତାନ। ମହାକବି ସାରଳା ଦାସଙ୍କ ପରି ସେ ଓଡ଼ିଶାର ମାଟି, ପାଣି, ଅରଣ୍ୟ, ପର୍ବତ, ନଦୀ, ସମୁଦ୍ର, ତୀର୍ଥସ୍ଥାନମାନଙ୍କୁ ଆପଣାର କାବ୍ୟରେ ମହତ୍ଵ ସ୍ଥାନ ପ୍ରଦାନ କରିଛନ୍ତି, ନାଇଁ କି? ଆମେ ଦେଖିବା ଏଇ ଯେଉଁ ବର୍ତ୍ତମାନ ଟିକିଏ ଆଲୋଚନା କରିସାରିଲା ପରେ ଆମେ ଦେଖିବା ବଡ଼ପଣ ସମ୍ପର୍କରେ। ବଡ଼ପଣ ଉପରେ ଇଣ୍ଟ୍ରୋଡକ୍ସନ୍ ଦେଖିବା। ଆମର ଯେଉଁ ପଠିତ କବିତାଟି ରାଧାନାଥଙ୍କ ସୁପ୍ରସିଦ୍ଧ ବ୍ୟଙ୍ଗ କାବ୍ୟ କେଉଁଟା? ଦରବାର। ବ୍ୟଙ୍ଗ କାବ୍ୟ ଦରବାରରୁ ସଂଗୃହୀତ। ସେଇ କାବ୍ୟର ଗୋଟିଏ ଅଂଶ ହେଉଛି କ'ଣ? ଏଇ ବଡ଼ପଣ। ବିଶ୍ୱବିଖ୍ୟାତ ନକ୍ଷତ୍ର ବିଜ୍ଞାନୀ ଜ୍ୟୋତିର୍ବିଦ ପଠାଣି ସାମନ୍ତ ବା ଚନ୍ଦ୍ରଶେଖର ସିଂହ ସାମନ୍ତକୁ ସମ୍ବର୍ଦ୍ଧିତ କରିବା ପାଇଁ, ଏଇ ପଠାଣି ସାମନ୍ତ ବା ଚନ୍ଦ୍ରଶେଖର, ଗୋଟିଏ ନାମ ତାଙ୍କର, ସେ ପଠାଣି ସାମନ୍ତକୁ ସମ୍ବର୍ଦ୍ଧିତ କରିବା ପାଇଁ କଟକର ବାରବାଟୀ ଦୁର୍ଗଠାରେ ଏକ ଦରବାର ବସିଥିଲା। ଠିକ୍ ଅଛି। ଏଇ ଦରବାରରେ ଓଡ଼ିଶାର ବିଭିନ୍ନ ଗଡ଼ଜାତର ରାଜା, ଜମିଦାରମାନେ ଯୋଗ ଦେଇଥିଲେ ଏ ଦରବାରରେ। ସେହି ରାଜା ଓ କର୍ମଚାରୀମାନଙ୍କର ଅସାର ଅହଙ୍କାର କବି ରାଧାନାଥଙ୍କ ପାଇଁ ଅସହ୍ୟ ହୋଇଥିଲା। ତେଣୁ ଆପଣାର ଶକ୍ତିଶାଳୀ ଲେଖନୀରେ ସେ ସେଇ ଅହଙ୍କାରୀଙ୍କ ଉଦ୍ଦେଶ୍ୟରେ, ସେ ଅହଙ୍କାରୀ ରାଜା ମହାରାଜା କିମ୍ବା ସେ ଯେଉଁ ଜମିଦାରମାନଙ୍କର ଅହଙ୍କାର ଉଦ୍ଦେଶ୍ୟରେ ମହାକାଳର କ୍ରୂରତା, ଅହମିକାର ଅସାରତା, ତେଣୁ ମଣିଷ ପଣିଆର ମହାନତା, ଧର୍ମର ଶ୍ରେଷ୍ଠତା ବିଷୟରେ ଅବତାରଣ କରିଛନ୍ତି। ଠିକ୍, ଧର୍ମର ଶ୍ରେଷ୍ଠତା କ'ଣ, ମଣିଷ ପଣିଆ କ'ଣ, ନାଇଁ? ତେଣୁ ଅହଙ୍କାର କ'ଣ, ପ୍ରକୃତ ଧର୍ମ କ'ଣ, ଧର୍ମପଥରେ କେମିତି ଚାଲିବ, ଏଇସବୁ ପ୍ରେରଣା ଦେଇଛନ୍ତି ବଡ଼ପଣ ପରି କବିତାରେ। ତେଣୁ ଆମେ ପଢ଼ିବା ବଡ଼ପଣ କବିତା, ନାଇଁ କି? ତେଣୁ ବଡ଼ପଣ, ନାଇଁ କି, ବଡ଼ପଣ, ପ୍ରକୃତ ବଡ଼ପଣ କେଉଁଟା? ତେଣୁ ପ୍ରକୃତ ବଡ଼ପଣଟାକୁ ଦେଖିବା। ତେଣୁ ଟିକିଏ କବିତାଟି ଲଙ୍ଗ ଅଛି, ଆମେ ଦୁଇ ତିନିଟି କ୍ଲାସ୍ରେ ଆମେ ଭଲ ଭାବରେ ବୁଝିବା। ତେଣୁ ଭଲ ଭାବରେ ବୁଝିବା ପାଇଁ ନିଶ୍ଚୟ କ୍ଲାସ୍ କରିବ ଏବଂ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦେବ ଚ୍ୟାନେଲକୁ। ସବସ୍କ୍ରାଇବ୍ କରିଦେଇକରି ଆଗକୁ ଯିବ। ନିହାତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ କରିଦେବ, ନୋଟିଫିକେସନ୍ ଆସିଯିବ କେବେ କ'ଣ କ୍ଲାସ୍ ଅଛି। ଦେଖିବା ବଡ଼ପଣ ପିଲାମାନେ। ବଡ଼ପଣ ରାଧାନାଥ ରାୟ। ଆମେ ଦେଖିପାରୁଛୁ ଏଇଠି ବଡ଼ପଣ ରାଧାନାଥ ରାୟ, ନାଇଁ? ଏଇଟା ହେଉଛି ଦ୍ୱିତୀୟ ଏକକ, ଯେଉଁଟା ଦ୍ୱିତୀୟ ଏକକ ପଦ୍ୟ ବିଭାଗ, ତୁମର ପଦ୍ୟ ବିଭାଗର ବଡ଼ପଣ। ଓକେ, ଦେଖିବା କ'ଣ ଲେଖୁଛନ୍ତି, କେତେ ସୁନ୍ଦର ଭାବରେ ଲେଖୁଛନ୍ତି। ଦେଖ ପିଲାମାନେ, ଏଇଠି ଟିକେ ବଡ଼ କରିଦେବା। ମନ ନାହିଁ, ମନ ନାହିଁ ତୁମ୍ଭେ କାହାର ସନ୍ତାନ, ମନେ ନାହିଁ, ମନେ ନାହିଁ ତୁମ୍ଭେ କାହାର ସନ୍ତାନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। ଗୋଟେ ଗୋଟେ ଦେଖିବା ପଦ ପଟେଇକିରି, କେତେ ସୁନ୍ଦର ପଦ ପଟେଇକିରି ଅଛି ଦେଖ। ତେଣୁ ତାଙ୍କୁ କହୁଛନ୍ତି, ସେଇ ରାଜା ମହାରାଜା ଜମିଦାରମାନଙ୍କୁ କହୁଛନ୍ତି, ଆରେ ମନେ ନାହିଁ ତୁମ୍ଭର, ମନେ ନାହିଁ ତୁମ୍ଭର ତମେ କାହାର ସନ୍ତାନ ବୋଲି, ତମେ କାହାର ସନ୍ତାନ ବୋଲି ମନେ ନାହିଁ ତମର, ନାଇଁ?
ସେଇଥିପାଇଁ ମନେ ନାହିଁ ବୋଲି ଏଇଭଳି ହେଉଛ, ଏଇଭଳି ରାଜା ପ୍ରଜାମାନଙ୍କୁ ଶୋଷଣ କରୁଛ, ଏଇଭଳି ଗୋଟେ ଦେଶାତ୍ମକ ବୋଧକ ତୁମ ପାଖରେ ନାହିଁ, କେବଳ ଅହଙ୍କାରରେ ମାତି ଯାଉଛ। ତେଣୁ ତମେ ରାଜା ମହାରାଜା ଜମିଦାର ମାନେ ତମେ କାହାର ସନ୍ତାନ ବୋଲି ତମେ ଜାଣିନ। ତେଣୁ କେଶରୀ ଔରୁଷରୁ ଜାତ ହୋଇ, ମାନେ ସିଂହ ଔରୁଷରୁ ଜାତ ହୋଇ, ସିଂହ ପେଟରୁ ତୁମେ ଜାତ ହୋଇ ତୁମେ ହେଉଛ ଶ୍ୱାନ, ତୁମେ ହେଉଛ କୁକୁର। ଯେମିତି କୁକୁର ଭଳି ସବୁବେଳେ କ'ଣ ଅନ୍ୟର ଧନକୁ ଲୋଭ କରିବା, ପ୍ରଜା ଧନକୁ ଲୋଭ କରିବା, ପ୍ରଜାମାନଙ୍କୁ ଶୋଷଣ କରିବା, ଏଇସବୁରେ ମାତି ଯାଉଛ। ପୂର୍ବ ପୁରୁଷର ପ୍ରତିଷ୍ଠା ବିଶାଳ। ତେଣୁ ପୂର୍ବ ପୁରୁଷ କଥା କହୁଛନ୍ତି ତୁମର ଜେଜେବାପା। ତେଣୁ ବାପା ଜେଜେବାପା ଯେଉଁ ରାଜାମାନେ ଥିଲେ, ସେମାନଙ୍କ ପ୍ରତିଷ୍ଠା ଅଲଗା ଥିଲା, ସେମାନଙ୍କ ପ୍ରତିଷ୍ଠା ବିଶାଳ ଥିଲା। ସେ କହୁଛନ୍ତି ପୂର୍ବପୁରୁଷର ପ୍ରତିଷ୍ଠା ବିଶାଳ। ତୁମର ପୂର୍ବପୁରୁଷର ପ୍ରତିଷ୍ଠା ବହୁତ ବିଶାଳ। ତୁମର ପୂର୍ବପୁରୁଷ, ତୁମର ରାଜା ବା ତୁମର ବାପା ଜେଜେବାପା ମାନେ ଯେଉଁ ରାଜା ଥିଲେ, ସେମାନଙ୍କ ପ୍ରତିଷ୍ଠା ବିଶାଳ। ଆଉ ସେଇ ପ୍ରତିଷ୍ଠାକୁ କ'ଣ କରୁଛ ନା ବିକି ଭାଙ୍ଗି ଖାଉଥିବ କେତେ କାଳ, କେତେ ସମୟ ତୁମେ ସେଇ ପ୍ରତିଷ୍ଠାକୁ ବିକି ଭାଙ୍ଗି ଖାଉଛ। ତୁମେମାନେ କୌଣସି ପ୍ରତିଷ୍ଠା ଅର୍ଜନ କରୁନାହଁ, ତୁମେମାନେ କୌଣସି ପ୍ରକାର ଭଲ କାର୍ଯ୍ୟ କରୁନାହଁ, ତୁମେମାନେ ନିଜର ସମ୍ମାନ କିଛି ନାହିଁ ଅର୍ଜନ କରୁନାହଁ। କେବଳ ତୁମ ପୂର୍ବପୁରୁଷର, ତୁମର ବାପା ଜେଜେବାପାଙ୍କର ସେ ପ୍ରତିଷ୍ଠା, ସେଇ ଯେଉଁ ସମ୍ମାନ, ସେଇ ବିଶାଳ ସମ୍ମାନ, ବିଶାଳ ପ୍ରତିଷ୍ଠାକୁ ବିକି ଭାଙ୍ଗି କେତେ ସମୟ ଖାଉଥିବ, କେତେ ଦିନ ଆଉ ଖାଉଥିବ ବୋଲି କହିଛନ୍ତି। କେତେ ମାନେ କୁତ୍ସା ରଟନା କରିଛନ୍ତି। ଦେଖ ପିଲାମାନେ, ସେ ପ୍ରତିଷ୍ଠା ନିଜେ ତିଳେ ନ ବଢ଼ାଇ, ସେ ପ୍ରତିଷ୍ଠା ନିଜେ ତିଳେ ନ ବଢ଼ାଇ କରୁଥିବ ଆଉ କେତେ ତା ବଢ଼ାଇ। ତେଣୁ ସେଇ ଯେଉଁ ପ୍ରତିଷ୍ଠା, ସେଇ ଯେଉଁ ଜେଜେବାପା ବାପା ତୁମର ରାଜାମାନେ ପ୍ରତିଷ୍ଠା କରି ଯାଇଛନ୍ତି, ସମ୍ମାନ ରକ୍ଷା କରି ଯାଇଛନ୍ତି, କେତେ ବଡ଼ ବଡ଼ ଯୋଜନା କରି ଯାଇଛନ୍ତି ନାଇଁ, ସେଇ ତାକୁ ତିଳେ ନ ବଢ଼ାଇ, ତାକୁ ଟିକେ ବି ବଢ଼ଉନ ତମେ। ତମେ କିଛି କାମ କରୁନ, ଏମିତି କାମ କରୁନୁହଁ, ଏମିତି ଇତିହାସରେ କାମ କରୁନାହଁ ଯାହାଫଳରେ କି ସେ ପ୍ରତିଷ୍ଠା ବଢ଼ିବ, ବରଂ ତାକୁ ବିକି ଭାଙ୍ଗି ଖାଉଛ। ଆଉ କେତେ କରୁଥିବ, ଆଉ କେତେ ତା ବଡ଼ାଇ, କେତେ ଆଉ ତା ବଡ଼ାଇ କରୁଥିବ, ତା ବଡ଼ାଇ କରୁଥିବ, ସେଇ ପ୍ରତିଷ୍ଠାକୁ କେତେ ବଡ଼ାଇ କରୁଥିବ, ନିଜେ କିଛି ପ୍ରତିଷ୍ଠା କର ବୋଲି କହୁଛନ୍ତି। ଥିଲେ ଆଗେ ଯେଉଁ ଉତ୍କଳର ସ୍ୱାମୀ, ଯେଉଁ ଉତ୍କଳର ସ୍ୱାମୀ ଥିଲେ ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ତ ଉତ୍କଳର ଯେଉଁ ରାଜା ଥିଲେ, ତୁମର ଜେଜେ ବାପା, ଜେଜେ ବାପା, ବାପା ଜେଜେବାପା ଯେଉଁ ଥିଲେ, ଉତ୍କଳର ସ୍ୱାମୀ ଥିଲେ, ସେମାନଙ୍କର ନା କ'ଣ ନା ତାଙ୍କର ସଦା ସେମାନେ ଥିଲେ ସଦା ବହ୍ନି ଶିଖା ପରି। ଯେମିତି ବହ୍ନି ଶିଖା ଜଳୁଥାଏ, ଗୋଟିଏ ଶିଖା ଜଳୁଥାଏ, ଗୋଟିଏ ଶିଖା ବହ୍ନି ବା ଅଗ୍ନି ଶିଖା ଜଳୁଥାଏ, ସେ ଅଗ୍ନି ଶିଖା ସବୁବେଳେ ତାର ଶିଖାଟା ଉର୍ଦ୍ଧ୍ୱଗାମୀ ହୁଏ, ମାନେ ଉପର ଆଡ଼କୁ, ସବୁବେଳେ ଉପର ଆଡ଼କୁ, ନିମ୍ନଗାମୀ ହୁଏ ନାହିଁ। ତେଣୁ ସେମାନେ ଥିଲେ ସେ ଉତ୍କଳର ସ୍ୱାମୀମାନେ, ଉତ୍କଳର ରାଜାମାନେ ଥିଲେ ଓ ସବୁବେଳେ ଉର୍ଦ୍ଧ୍ୱଗାମୀ। କାହା ଭଳିଆ? ବହ୍ନି ଶିଖା ଭଳିଆ ଉର୍ଦ୍ଧ୍ୱଗାମୀ ଥିଲେ। ଆଉ ତୁମ୍ଭେ ହୋଇ ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ, ତୁମ୍ଭେ ହୋଇ ସେଇ ବଂଶର ସନ୍ତତି, ତୁମେ ସେଇ ବଂଶର ସନ୍ତତି ନା, ସେଇ ବଂଶର ତୁମେ ସନ୍ତାନ, ସେଇ ବଂଶର ତୁମେ ସନ୍ତାନ ପୁତ୍ର, ସେଇ ବଂଶର ଯେଉଁ ଉର୍ଦ୍ଧ୍ୱଗାମୀ ବଂଶର ଜଳଧାରା ପରି ହେଲ ଅଧୋଗତି। ତେଣୁ ତୁମେ କାହିଁକି ଜଳଧାରା ପରି ଅଧୋଗତି ହେଲା? ତମର କୌଣସି ଉନ୍ନତି ନାହିଁ, ତମର କୌଣସି ଆଗକୁ ଯିବାର ସ୍ୱପ୍ନ ନାହିଁ, ତୁମେ କୌଣସି ଭଲ କାମ କରୁନାହଁ, ଧର୍ମ କାମରେ କାର୍ଯ୍ୟ କରୁନାହଁ। ତେଣୁ ତମର କାହିଁକି ଅଧୋଗତି ହେଉଛି, ଅବନତି ହେଉଛି ଜଳଧାରା ପରି? ଜଳଧାରା ସବୁବେଳେ କ'ଣ? ନିମ୍ନଗାମୀ। ଜଳଧାରା ଜଳକୁ ପକାଇ ଦିଅ, ତଳ ଆଡ଼େ ବହିଯିବ, ତଳ ଆଡ଼କୁ ବଳ ସବୁବେଳେ ଜଳଧାରାର ତଳ ଆଡ଼କୁ ଜାଗା, ତଳ ଆଡ଼କୁ କ'ଣ ଯୋଜନା ଯିବାର ଯୋଜନା ଜଳଧାରା, କିନ୍ତୁ ଅଗ୍ନିଶିଖା ସବୁବେଳେ ଉପରକୁ। ତେଣୁ ତୁମ ଜେଜେବାପା ବାପାମାନେ ସବୁ ଥିଲେ ଅଗ୍ନିଶିଖା ଭଳି ଉର୍ଦ୍ଧ୍ୱଗାମୀ ଥିଲେ, ଆଉ ତୁମେମାନେ କ'ଣ ନା ଜଳଧାରା ପରି ଅଧୋଗତି ହେଉଛ, ସବୁବେଳେ ନିମ୍ନ ଗତି ତମର। ତୁମ୍ଭ ପିତୃଗଣ ପରମ ଉଦାର। ତୁମର ପିତୃଗଣ ଥିଲେ, ତୁମର ବାପା ଜେଜେବାପା ମାନେ ପରମ ଉଦାର ଥିଲେ। ପରମ ଉଦାର, ଉଦାର ମାନେ କ'ଣ? ସ୍ନେହ। ତାଙ୍କ ଭିତରେ ସ୍ନେହ ଥିଲା, ତାଙ୍କ ଭିତରେ ପ୍ରଜାମାନଙ୍କ ପ୍ରତି ସ୍ନେହ ଥିଲା, ପ୍ରେମ ଥିଲା, ଉଦାର ଭାବ ଥିଲା, ଉଦାର ଭାବ ଥିଲା। ରାଜ୍ୟ ମଣୁଥିଲେ ଏକ ପରିବାର। ସେମାନେ କେମିତି ନା ତୁମର ଜେଜେବାପା ବାପାମାନେ ଯେଉଁ ରାଜା ଥିଲେ, ସେମାନେ ରାଜ୍ୟକୁ ଗୋଟେ ପରିବାର ମଣୁଥିଲେ।
ରାଜ୍ୟକୁ ଗୋଟେ ପରିବାର ମଣି ପ୍ରଜାମାନଙ୍କୁ ଉଦାର ଚକ୍ଷୁରେ ଦେଖୁଥିଲେ, ପ୍ରଜାମାନଙ୍କୁ ସ୍ନେହ ଚକ୍ଷୁରେ ଦେଖୁଥିଲେ, ପ୍ରଜାମାନଙ୍କୁ ପ୍ରେମର ସହ ଦେଖୁଥିଲେ। କାହିଁ ଗଲା ସେଇ ପ୍ରାଚୀନ ସୁଧାରା? କାହିଁ ଗଲା ସେଇ ପ୍ରାଚୀନ ସୁଧାରା? ସେଇ ପ୍ରାଚୀନ ପୂର୍ବତମ, ପ୍ରାଚୀନ ମାନେ ଏଠି ପୂର୍ବତମ, ସୁଧାରା, ସୁଧା, ସୁଧା ମାନେ କ'ଣ? ସୁଧାରା ମାନେ ଏଇ ଯେଉଁ ଅମୃତର ଧାରା। ଅମୃତର ଧାରା କାହିଁ ଗଲା? ଏଇ ଅମୃତର ଧାରା କାହିଁ ଗଲା? ଏଇ ଯେଉଁ ଅମୃତର ଧାରା ସେ ଯେଉଁ ବାପା ଜେଜେମାନଙ୍କ ମଧ୍ୟରେ ଥିଲା, ପୂର୍ବ ରାଜାମାନଙ୍କ ମଧ୍ୟରେ ଥିଲା, ସେ କାହିଁ ଗଲା? ରାଜା ପ୍ରଜା ଏବେ ହେଲେ ପାଜପାରା। ତେଣୁ ରାଜା ପ୍ରଜା, ବର୍ତ୍ତମାନ ରାଜା ପ୍ରଜାର ସମ୍ପର୍କ କ'ଣ ହେଲା ନା ରାଜା ପ୍ରଜାର ସମ୍ପର୍କ ଏବେ ବାଜ ପାରା ହେଇଯାଇଛି। ବାଜ ମାନେ ସଞ୍ଚାଣ। ସେ ସଞ୍ଚାଣ ଯେମିତି ବାଜ, ସଞ୍ଚାଣ ଯେମିତି ପାରାର ଶିକାର କରେ, ସେଇଭଳି ଭାବରେ ରାଜା ପ୍ରଜାକୁ ଶୋଷଣ କରୁଛି, ଶିକାର କରୁଛି। ଏବେ ପ୍ରଜାକୁ ଶୋଷଣ କରୁଛି, ବାରମ୍ବାର ଶୋଷଣ କରୁଛି। କାଢ଼ି ନେଲା ରାଜଭୋଗ ଅଭିଳାଷ, କାଢ଼ି ନେଲା ରାଜଭୋଗ ଅଭିଳାଷ, ପ୍ରଜା ମୁହୁଁ ତାଙ୍କ ଶ୍ରମାର୍ଜିତ ଗ୍ରାସ। ତେଣୁ କାଢ଼ି ନେଲା ରାଜଭୋଗ ଅଭିଳାଷ। ତେଣୁ ରାଜା ଭୋଗର ଅଭିଳାଷ ବା ଇଚ୍ଛା, ଅଭିଳାଷ ମାନେ କ'ଣ? ଇଚ୍ଛା। ତେଣୁ ରାଜଭୋଗର ଅଭିଳାଷ ମାନେ ପ୍ରକୃତ ରାଜା ଯେଉଁ ଚାହେଁ, ପ୍ରକୃତ ରାଜା ଯେଉଁ ପ୍ରଜାମାନଙ୍କର ହିତ ଚାହେଁ, ସେଇ ଅଭିଳାଷ କୁଆଡ଼େ ଗଲା? ସେଇ ଅଭିଳାଷ ବା ଇଚ୍ଛା କୁଆଡ଼େ ଗଲା? ପ୍ରକୃତ ରାଜାର ଅଭିଳାଷ କୁଆଡ଼େ ଗଲା? ପ୍ରକୃତ ରାଜାର ଇଚ୍ଛା କୁଆଡ଼େ ଗଲା? ପ୍ରଜା ମୁଖୁ ତାଙ୍କ ଶ୍ରମାର୍ଜିତ ଗ୍ରାସ। ତେଣୁ ପ୍ରଜା ମୁହଁରୁ ତାଙ୍କର ଶ୍ରମାର୍ଜିତ, ତେଣୁ ଶ୍ରମ ଅର୍ଜିତ, ତାଙ୍କର ଶ୍ରମ ଅର୍ଜିତ ଗ୍ରାସ କରୁଛ, ତାଙ୍କ ଶ୍ରମ ଅର୍ଜିତ ଧନକୁ ତୁମେ ଗ୍ରାସ କରୁଛ। ତୁମେ ପ୍ରଜା ଅର୍ଜିତ ଧନକୁ ତୁମେ ଆଖେଇଛ। ସେ ପ୍ରଜାମାନେ ଯେଉଁ ତୁମ ଯେଉଁ ଶ୍ରମ ଅର୍ଜିତ ଯେଉଁ ଧନ ଅର୍ଜନ କରୁଛନ୍ତି, ତାଙ୍କ ଉପରେ ଗ୍ରାସ କରୁଛ, ତାଙ୍କ ଉପରେ ଗ୍ରାସ କରୁଛ, ତାଙ୍କୁ ଶୋଷଣ କରୁଛ। ଲାଜ ଲାଗିବା କଥା। ଦେଶୀ ହୋଇ ତୁମେ ଅଚରିଲ, ଦେଶୀ ହୋଇ ତୁମେ ଆଚରିଲ, ଆଚରଣ କରିବା, ଆଚରିଲ ମାନେ ଆଚରଣ କରିବା। ଦେଶୀ ହୋଇ ତୁମ୍ଭେ ଆଚରିଲ ନୀତି। କେଉଁ ନୀତି ଆଚରଣ କଲ? କେଉଁ ନୀତି ଆଚରଣ କଲ ନା ନିର୍ମମ ଦେଶୀ ହୋଇ ତୁମେ, ଦେଶୀ ହୋଇ, ଦେଶର ହେଇ, ଦେଶର ରାଜା ହୋଇ ତୁମେ କ'ଣ କଲ? କେଉଁ ନୀତି ଆଚରଣ କଲ ନା ନିର୍ମମ ବିଦେଶୀ ନୀତି ଆଚରଣ କଲ, ସର୍ବଶୋଷୀ ନୀତି। ଯେମିତି ବିଦେଶୀ ଇଂରେଜମାନେ ସର୍ବଶୋଷଣ କରୁଥିଲେ, ଇଂରେଜମାନେ ଯେମିତି ସର୍ବଶୋଷଣ କରୁଥିଲେ, ସେଇଭଳି ଇଂରେଜମାନଙ୍କ ପ୍ରତି ପରି ତୁମେମାନେ ନିର୍ମମ ହେଲ। ନିର୍ମମ ମାନେ ଶୋଷଣ କରି ଚାଲିଲ, ମାନେ କୌଣସି ପ୍ରକାର ଉଦାର ଚିନ୍ତା ଆଉ ରହିଲାନି। ନିର୍ମମ ମାନେ ଶୋଷଣ ମନୋଭାବ କଲ ବିଦେଶୀ ଭଳିଆ, ସର୍ବଶୋଷୀ ନୀତି, ସବୁ ଶୋଷଣର ମନୋଭାବ ରଖିଲ। ବାତ୍ସଲ୍ୟ ନ ବାନ୍ଧି ପ୍ରଜାଙ୍କର ଚିତ୍ତ। ଆଗରୁ ଯେମିତିକି ବାପା ଜେଜେବାପା ମାନେ ତୁମର ବାତ୍ସଲ୍ୟରେ ବାନ୍ଧୁଥିଲେ ପ୍ରଜାମାନଙ୍କର ଚିତ୍ତ, ପ୍ରଜାମାନଙ୍କର ମନ। ଚିତ୍ତ ମାନେ କ'ଣ? ମନ। ପ୍ରଜାମାନଙ୍କ ମନକୁ କେମିତି ବାନ୍ଧୁଥିଲେ? ବାତ୍ସଲ୍ୟ ମମତାରେ ବାନ୍ଧୁଥିଲେ। ବାତ୍ସଲ୍ୟ ମାନେ କ'ଣ? ସ୍ନେହ ମମତାରେ ବାନ୍ଧୁଥିଲେ। କ'ଣ ନା ସ୍ନେହ ମମତାରେ ବାନ୍ଧୁଥିଲେ। ତ ସ୍ନେହ ମମତାରେ ବାନ୍ଧୁଥିଲେ ପ୍ରଜାମାନଙ୍କର ଚିତ୍ତ। କିନ୍ତୁ ଏବେ ତୁମେ କାହିଁକି ବାନ୍ଧି ପାରୁନ? ପ୍ରଜାମାନଙ୍କର ଚିତ୍ତ କାହିଁକି ବାନ୍ଧି ପାରୁନ? ବିଦେଶୀ ସଙ୍ଗିନୀରେ, ମାନେ ବିଦେଶୀ ସଙ୍ଗିନୀ କଲ ତାଙ୍କୁ ଭୀତ। ତେଣୁ ପ୍ରଜାମାନଙ୍କୁ ତୁମେ କେବଳ କ'ଣ ସ୍ନେହରେ ତ ବାନ୍ଧୁନ, ତୁମେ କ'ଣ କରୁଛ? ଭୟ ପ୍ରଦର୍ଶନ କରୁଛ। ଭୀତ ମାନେ ତାଙ୍କୁ ଭୀତ ମାନେ ଭୟ ପ୍ରଦର୍ଶନ କରୁଛ। କ'ଣ ଭୟ ପ୍ରଦର୍ଶନ କରାଉଛ? ଭୟ ପ୍ରଦର୍ଶନ କେମିତି କରାଉଛ ନା ଭୟ ପ୍ରଦର୍ଶନ ଏ ବିଦେଶୀ ସଙ୍ଗିନୀ, ବିଦେଶୀମାନଙ୍କର ଯେଉଁ ସଙ୍ଗିନୀ ମାନେ କ'ଣ? ଏ ଯେଉଁ ବନ୍ଧୁକ, ବନ୍ଧୁକ ମୁନ। ସଙ୍ଗିନୀ ମାନେ ବନ୍ଧୁକ ମୁନ, ନାଇଁ କି? ବନ୍ଧୁକ ମୁନରେ କ'ଣ କରୁଛ ନା ବିଦେଶୀ ସଙ୍ଗିନୀରେ ବନ୍ଧୁକ ମୁନରେ ତାଙ୍କୁ ଭୟଭୀତ କରାଉଛ। ତେଣୁ ଏଗୁଡ଼ିକ ୱାନ୍ ମାର୍କ କ୍ୱେଶ୍ଚନ୍ ବି ଆସେ। ପ୍ରଜାମାନଙ୍କୁ ଭୟଭୀତ କେମିତି କରାଉଥିଲେ ସେମାନେ ନା ବିଦେଶୀ ସଙ୍ଗିନେ ମାନେ କ'ଣ? ବିଦେଶୀ ବନ୍ଧୁକ ଦ୍ୱାରା, ନାଇଁ କି? ତ ଗନ୍ଥାଘର ହେଲା ତୁମ୍ଭର ସର୍ବସ୍ୱ। ଗନ୍ଥାଘର ହେଲା ତୁମ୍ଭର। ଗନ୍ଥାଘର ମାନେ କ'ଣ? ଟ୍ରେଜେରୀ। ଗ୍ରନ୍ଥାଘର ମାନେ ଟ୍ରେଜେରୀ, ଯେଉଁ ଟ୍ରେଜେରୀରେ ପଇସା ପତ୍ର ସେମାନେ ରଖନ୍ତି, ଧନ ସମ୍ପତ୍ତି ଓ ଅଳଙ୍କାର ସବୁ ରଖନ୍ତି, ଟ୍ରେଜେରୀ, ଗନ୍ଥାଘର। ଏଇ ଗନ୍ଥାଘର ତୁମର ହେଲା ସର୍ବସ୍ୱ। କେବଳ ଚିନ୍ତା କଲ କ'ଣ? ଗନ୍ଥାଘର, ଗନ୍ଥାଘରକୁ କେମିତି ଫୁଲ୍ କରିବି, ସୁନା ରୂପା ଅଳଙ୍କାର ଟଙ୍କା ପଇସାରେ ସବୁ ଫୁଲ୍ କରିବି। ତେଣୁ ଏଇ ଚିନ୍ତା ସବୁବେଳେ ତୁମକୁ ଗ୍ରାସିଲା, ତୁମର ସର୍ବସ୍ୱ ହେଇଗଲା। ସର୍ବସ୍ୱ ପ୍ରସାଦ। ଆଉ କ'ଣ ସର୍ବସ୍ୱ ହେଲା ନା ପ୍ରାସାଦ, ତୁମର କୋଠାଘର ସର୍ବସ୍ୱ ହେଲା, ଗାଭୀ ଗାଈ ସର୍ବସ୍ୱ ହେଲା, ହସ୍ତି ହାତୀ ସର୍ବସ୍ୱ ହେଲା, ଅଶ୍ୱ ଘୋଡ଼ା ମାନେ ସର୍ବସ୍ୱ ହେଲେ, ନାଇଁ କି? ତେଣୁ ହାତୀ, ହସ୍ତି, ଘୋଡ଼ା, ହାତୀ, ଘୋଡ଼ା, ଗାଈ, ଯେଉଁ ଧନ, ପ୍ରାସାଦ, କୋଠାଘର, ଏଇଗୁଡ଼ା ସବୁ ତୁମର ସର୍ବସ୍ୱ ହେଲା। ପ୍ରଜାମାନେ କିଛି ସର୍ବସ୍ୱ ହେଲେ ନାହିଁ। ତ ରାଜଧର୍ମ ତୁମର ଯେଉଁ ରାଜଧର୍ମ କ'ଣ ନା, ରାଜଧର୍ମ ହେଲା ପ୍ରଜାଧନ ବୁହା। ତ ରାଜଧର୍ମ ଯେଉଁ ଆଗରୁ ଥିଲା ପ୍ରଜାମାନଙ୍କୁ ସନ୍ତୁଷ୍ଟ କରିବା, ପ୍ରଜାମାନଙ୍କୁ ସ୍ନେହ କରିବା, ବାତ୍ସଲ୍ୟ ମମତାରେ ବାନ୍ଧି ରଖିବା, ସେଇଟା ନ ହେଇକି ରାଜଧର୍ମ ଏବେ କ'ଣ ହେଲା ନା ପ୍ରଜାଧନ ବୁହା। ପ୍ରଜାଧନ ବୁହା ମାନେ ପ୍ରଜାମାନଙ୍କ ଧନକୁ ବୋହି ନେବା। ବୁହା ମାନେ ଏଇଟା ବୋହି ନେବା। ପ୍ରଜାମାନଙ୍କ ଧନକୁ ବୋହିକିରି କ'ଣ କରିବା ନା ଗନ୍ଥାଘରକୁ ପୂରଣ କରିବା ହେଲା ତମର କାମ ବର୍ତ୍ତମାନ। ଆଉ ମନ୍ତ୍ରୀ ତମର କେମିତି ହେଲେ ନା ମନ୍ତ୍ରୀମାନେ ଖଳ, ଖଳ ମାନେ ଶତ୍ରୁ। ମନ୍ତ୍ରୀମାନେ ହେଲେ ଖଳ, ଖଣ୍ଟ ମାନେ ବଦମାସ, ନାଇଁ କି? ଖଣ୍ଟ ମାନେ ବଦମାସ। ତେଣୁ ଖଳ ମାନେ ମନ୍ତ୍ରୀମାନେ ହେଲେ ଶତ୍ରୁ, ଖଳ ବା ଖଣ୍ଟ, ବଦମାସ, କାନକୁଆ, ରାଜାଙ୍କ କାନରେ କହିବା, ଏଇଟା କର ସେଟା କର, ଫୁସଫୁସ ହେଇକି କହିବା, ଏଇଭଳି ହେଲେ ମନ୍ତ୍ରଣା ଦେଲେ ମନ୍ତ୍ରୀମାନେ ତମକୁ। ଆଉ ତଣ୍ଡି ଦୁଃଖୀ, ଦୁଃଖୀମାନଙ୍କୁ ଦଣ୍ଡି ତଣ୍ଡିଲେ, ଦୁଃଖୀମାନଙ୍କୁ ସବୁ ଶୋଷଣ କଲେ। ତଣ୍ଡିବା ମାନେ କ'ଣ? ଶୋଷଣ କରିବା। ତଣ୍ଡିବା ମାନେ ଶୋଷଣ କରିବା। ଦୁଃଖୀ ରଙ୍କି ମାନେ ଦୁଃଖୀ, ରଙ୍କି, ଅରକ୍ଷିତ, ରାଣ୍ଡ ମାନେ ଦୁଃଖୀ, ଦୁଃଖୀ ମାନେ ଦୁଃଖୀ, ଦରିଦ୍ର ମାନେ ରଙ୍କ, ଯାହାର ଖାଇବାକୁ ନାହିଁ, ବହୁତ ଗରିବ। ଅରକ୍ଷିତ, ଅରକ୍ଷିତ କିଛି ରଖିନାହାନ୍ତି ଯେଉଁମାନେ ଅରକ୍ଷିତ, ସେଇ ଦରିଦ୍ରମାନେ। ଆଉ ରାଣ୍ଡ ମାନେ ବିଧବା, ବିଧବା। ସେ ସମସ୍ତଙ୍କୁ ଶୋଷଣ କଲ ତମେମାନେ, କାହାକୁ ଛାଡ଼ିଲ ନାହିଁ, ସମସ୍ତଙ୍କୁ ଶୋଷଣ କଲ। ଆଉ ବିଦେଶୀଙ୍କି ଖୁଆଇଲ କୁକୁଟାଣ୍ଡ। ଏଠି କୁକୁଟା, କୁକୁଟା ମାନେ କ'ଣ? କୁକୁଟ ମାନେ କୁକୁଡ଼ା। କୁକୁଟାଣ୍ଡ ମାନେ କ'ଣ? କୁକୁଡ଼ାର ଅଣ୍ଡା, କୁକୁଡ଼ାର ଅଣ୍ଡା, କୁକୁଡ଼ାର ଅଣ୍ଡା। ଏଇ କୁକୁଡ଼ାର ଅଣ୍ଡାକୁ ତମେ ଖୁଆଇଲ କାହାକୁ? ବିଦେଶୀଙ୍କୁ। ମାନେ ବିଦେଶୀଙ୍କୁ ଲାଞ୍ଚ ଦେଲ। ଏଠି କୁକୁଡ଼ା ଅଣ୍ଡା ମାନେ କ'ଣ? ଏଠି ଲାଞ୍ଚ ଦେଲ, ବିଦେଶୀଙ୍କୁ ଲାଞ୍ଚ ଦେଲ। ଶୋଷଣ କଲ ପ୍ରଜାଙ୍କୁ, ବିଦେଶୀକୁ ଲାଞ୍ଚ ଦେଲ, କୁକୁଡ଼ା ଅଣ୍ଡା ଖୁଆଇଲ, ଭଲ ଭଲ ପ୍ରାଇଜ୍ ଦେଲ ବିଦେଶୀମାନଙ୍କୁ, ନାଇଁ କି? ଏଇଭଳି ଭାବରେ ସ୍ୱାର୍ଥପୂର୍ଣ୍ଣ କାମ ସବୁ କଲ। ନ ପାଇଲେ ଦୁଃଖୀ ପ୍ରଜା ଖୁଦ କୁଣ୍ଡା। ଏଇ ଯେଉଁ ଦୁଃଖୀ ପ୍ରଜା, ତୁମର ଦୁଃଖୀ ପ୍ରଜା, ପ୍ରଜାମାନେ ଏତେ ଦୁଃଖୀ ହେଇଗଲେ, ପ୍ରଜାମାନେ, ଏଇ ଦୁଃଖୀ ପ୍ରଜା, ଦରିଦ୍ର ପ୍ରଜା, ସେମାନେ ଖୁଦ କୁଣ୍ଡା ବି ପାଇଲେନି। ଖୁଦ କୁଣ୍ଡା ମାନେ ଖୁଦଟିଏ, ମାନେ ଏଇ ଯେଉଁ ଚାଉଳ ଗୁଣ୍ଡ, ଗୁଣ୍ଡ ଚାଉଳ, ଗୁଣ୍ଡ ଚାଉଳ ବି ପାଇଲେନି, ଖୁଦ କୁଣ୍ଡା ବି ପାଇଲେ ନାହିଁ ଖାଇବା ପାଇଁ। ନେଲେ ଘିଅ ଅଟା, କିନ୍ତୁ ତୁମେମାନେ କ'ଣ ନା ଘିଅ ଅଟା ନେଇ, ଘିଅ ଅଟା ସଙ୍ଗେ ଘିଅ ଅଟା ନେଲ। ଘିଅ ଅଟା, ଘିଅଟା ତ ସବୁଠୁ ମୂଲ୍ୟବାନ। ଘିଅ ଆଉ ଅଟା ନେଲ, ତା ସଙ୍ଗରେ ଘିଅ ଅଟା ସହିତ ଛାଗ ମୁଣ୍ଡା। ଛାଗ ମାନେ କ'ଣ? ଛେଳି। ଛାଗ ମୁଣ୍ଡା ମାନେ କ'ଣ? ଛେଳି ମାଂସ, ଛେଳି ମାଂସ। ଛାଗ ମୁଣ୍ଡା ମାନେ ଛେଳି ମାଂସ। ଏଇ ଯେଉଁ ଛେଳି ମାଂସ, ତୁମେ ଛେଳି ମାଂସ ନେଲ, ଘିଅ ଅଟା ଆଉ ଛେଳି ମାଂସ ନେଲ। ତେଣୁ କାହାକୁ ଦେବା ପାଇଁ ନା କାଣ୍ଡ ଜ୍ଞାନହୀନ। ତୁମେ ହେଉଛ କାଣ୍ଡ ଜ୍ଞାନହୀନ, ତୁମର କୌଣସି ବୁଦ୍ଧି ଶୁଦ୍ଧି ନାହିଁ। କାଣ୍ଡ ଜ୍ଞାନହୀନ ମାନେ କ'ଣ? କୌଣସି ବୁଦ୍ଧି ଶୁଦ୍ଧି ନାହିଁ, ମୂର୍ଖ ଭାବରେ ତୁମେ ଏଇସବୁ ଘିଅ ଅଟା ଛେଳି ମାଂସ ଧରି କାହାକୁ ଦେଲ ନା କାଣ୍ଡ ପୃଷ୍ଠ ହୁଣ୍ଡା। କାଣ୍ଡ ପୃଷ୍ଠ ହୁଣ୍ଡା କେଉଁମାନେ? କାଣ୍ଡ ପୃଷ୍ଠ ହୁଣ୍ଡା ମାନେ ଏଇ ଯେଉଁ ବ୍ୟବସାୟୀମାନଙ୍କ ଠାରୁ, ବ୍ୟବସାୟୀମାନଙ୍କଠୁ ଅସ୍ତ୍ରଶସ୍ତ୍ର ନେଇ ତୁମେ କ'ଣ କଲ? ତାଙ୍କୁ ଘିଅ ଅଟା ଛାଗ ମୁଣ୍ଡା ମାନେ ଏଇ ଯେଉଁ ଛେଳିର ମାଂସ ଦେଇ ମାନେ ଦେଲ। ମାନେ କାଣ୍ଡ ଜ୍ଞାନହୀନ ମାନେ ଏତେ ମୂର୍ଖ ତମେ, ଏତେ ବୁଦ୍ଧିଶୂନ୍ୟ ତମେ। ଅଭୀଷ୍ଟ ଦେବତା କଲ ଲୋଭ ପ୍ରେତ। ଅଭୀଷ୍ଟ ଦେବତା ମାନେ ତୁମର ରାଜପ୍ରସାଦର ଯେଉଁ ଦେବତା ଅଛନ୍ତି, ସେ ରାଜପ୍ରସାଦର ଦେବତାଙ୍କୁ ତୁମେ ସନ୍ତୁଷ୍ଟ କଲ ନାଇଁ, ତାଙ୍କୁ ଲୋଭ କଲ, ଲୋଭେଇଲ, ତାଙ୍କୁ ଲୋଭେଇଲ। ତେଣୁ ତାଙ୍କୁ ଲୋଭେଇଲେ କ'ଣ? ତାଙ୍କ ଧନକୁ ଫୁଲ କରିବାକୁ ସବୁବେଳେ ଚାହିଁଲ। ଧନ, ସେ ରାଜପ୍ରସାଦର ଧନକୁ ସବୁବେଳେ ପୂରଣ କରିବାକୁ ଚାହିଁଲ। ନଚେତିଲ ଖାଇ ବିପଦର ବେତ। ବିପଦର ବେତ ଏତେ ଆସିଲେ ମଧ୍ୟ, ବିପଦ ଏତେ ଆସିଲେ ମଧ୍ୟ, ବିପଦ ଦେଖିଲେ ମଧ୍ୟ, ବିପଦ ତୁମକୁ ଆସିଲେ ମଧ୍ୟ ତୁମେ ଚେତିଲ ନାହିଁ, ତୁମେ ସଚେତନ ହେଲ ନାହିଁ। ତେଣୁ ବହୁତ ଗାଳି ଦେଇଛନ୍ତି ସେମାନଙ୍କୁ। ସଦା ହୋଇ ପାପ ଦ୍ରବିଣ ପ୍ରତ୍ୟାଶୀ। ତେଣୁ ପାପଦ୍ରବ୍ୟ, ପାପଦ୍ରବ୍ୟ, ପାପଦ୍ରବ୍ୟ କେଉଁଟା ନା ଏଇ ଯେଉଁ ପ୍ରଜାମାନଙ୍କର ଝାଳ ବୁହା ଦ୍ରବ୍ୟକୁ ତମେମାନେ ନେଇଯିବା, ପ୍ରଜାମାନଙ୍କର ଝାଳ ବୁହା ଦ୍ରବ୍ୟକୁ ଶୋଷଣ, ଏଇ ଶୋଷଣ କରି ଯେଉଁ ଦ୍ରବ୍ୟ ଲାଭ କରିଥାଏ ତାକୁ ପାପ ଦ୍ରବ୍ୟ କୁହାଯାଏ। ତେଣୁ ସଦା ହୋଇ ପାପ ଦ୍ରବିଣ ପ୍ରତ୍ୟାଶା, ପ୍ରତ୍ୟାଶୀ ମାନେ ଇଚ୍ଛା, ତୁମର କେବଳ ଇଚ୍ଛା ରହିଲା କ'ଣ ନା ସଦାବେଳେ ଆମେ କ'ଣ କରିବା ନା ଏଇ ଯେଉଁ ଇଚ୍ଛା କରିବା କ'ଣ ନା ଏଇ ଯେଉଁ ଇଚ୍ଛା କରିବା, ଏଇ କାହା ଇଚ୍ଛା କରିବା ନା ଇଚ୍ଛାଟା ଏଇ ଯେଉଁ ପାପ ଦ୍ରବ୍ୟକୁ ଇଚ୍ଛା କରିବା ବା ପ୍ରଜାମାନଙ୍କ ଦ୍ରବ୍ୟକୁ ଇଚ୍ଛା କରିବା। ପ୍ରଜା ମଧ୍ୟେ ପାପ ବୃଦ୍ଧି କି ମନାସି। ତେଣୁ ପ୍ରଜା ମଧ୍ୟେ ପାପ ବୃଦ୍ଧି କି ମନାସି। ତେଣୁ ଏଇ ଯେଉଁ ପ୍ରଜାମାନଙ୍କୁ ଶୋଷଣ କରି ତୁମେ ଖାଲି ପାପ ଅର୍ଜନ କରିବାର ଇଚ୍ଛା ରଖିଲ, କେବଳ ପାପ ଅର୍ଜନ କରିବାର ଇଚ୍ଛା ରଖିଲ। ରହିଥାଅ ଟାକି, ରହିତା ଟାକି, ଟାକି ମାନେ ଏଠି ରହିଥାଅ, ରହିଥାଅ ଦେଖି, ରହିଥାଅ ଟାକି। କ'ଣ ଟାକିକି ରହିଥାଅ? କରି ଜରିମାନା। ଏ ଜରିମାନା କାହାକୁ ଜରିମାନା ନା କାହାକୁ ଜରିମାନା? ଏଇ ଯେଉଁ ପ୍ରଜାମାନଙ୍କୁ ଜରିମାନା। ଜରିମାନା ମାନେ ଜୋରିମାନା। ଜୋରିମାନା ମାନେ ଏଇ ପ୍ରଜାମାନଙ୍କ ଠାରୁ ଲୁଣ୍ଠନ କରିବା, ଜୋରିମାନା କରିବା, ଅର୍ଥ ଲୁଣ୍ଠନ କରିବା, ଅର୍ଥ ଶୋଷଣ କରିବା, ଜୋରିମାନା କରିବା, ପଇସା ଉଠାଇବା, ତାଙ୍କୁ ଶୋଷଣ କରିବା, ଏଇଟା ଜୋରିମାନା। ଏଇ ଜୋରିମାନା କରି ପ୍ରଜାମାନଙ୍କ ଠାରୁ ଆଦାୟ କରି, ଅର୍ଥ ଆଦାୟ କରି କ'ଣ ସେ ଧନକୁ ପୁରାଇବା ଲାଗି ମାଲଖାନା, ମାଲଖାନା ମାନେ ଟ୍ରେଜେରୀ, ତୁମର ମାଲଖାନା ବା ଗନ୍ଥାଘର ପୁରାଇବା ପାଇଁ, ତୁମର ଗନ୍ଥାଘର ପୁରାଇବା ପାଇଁ ସବୁବେଳେ ତୁମର ଇଚ୍ଛା, ସବୁବେଳେ ତୁମର ଇଚ୍ଛା ସେଇ ଗନ୍ଥାଘର ପୁରେଇବା ପାଇଁ। ତେଣୁ ଧନର ଲାଳସା ଜାଗ୍ରତେ ସପନେ, ଧନର ଲାଳସା ଜାଗ୍ରତେ ସପନେ ମାନେ ଯେତେବେଳେ ଜାଗିଛ, ଯେତେବେଳେ ଜାଗ୍ରତ ଅଛ ବା ଯେତେବେଳେ ଶୋଇନାହ, ଜାଗ୍ରତ ଅଛ, ସେତେବେଳେ ବି ଧନର ଲାଳସା, ଆଉ ସଚେତନ ଅଛ, ଜାଗ୍ରତ ଅଛ ସେତେବେଳେ, ଚେତନାରେ ଅଛ ସେତେବେଳେ ଧନର ଲାଳସା, ସପନେ ମଧ୍ୟ, ସ୍ୱପ୍ନରେ ମଧ୍ୟ ତୁମେ କ'ଣ ସେଇ ଧନର ଲାଳସା ପ୍ରତି ତୁମର ଇଚ୍ଛା, ତୁମେ ଧନର ଲାଳସା ସ୍ୱପ୍ନରେ ମଧ୍ୟ ଦେଖୁଛ ସେଇ ଧନର ଲାଳସା। ତ ଧନ ବିନୁ ନାହିଁ ଆନ ଚିନ୍ତା ମନେ। ଏକଦମ ଧନ ଛଡ଼ା ଆଉ କିଛି ତୁମର ଚିନ୍ତା ହିଁ ନାହିଁ, ତୁମର କୌଣସି ଚିନ୍ତା ହିଁ ନାହିଁ ଏ ଧନ ଛଡ଼ା, ନାଇଁ କି? ଧନ ଚିନ୍ତା କୌଣସି ଚିନ୍ତା ହିଁ ନାହିଁ। ତେଣୁ ଧନର ସାଫଲ୍ୟ ଏଇଟା ପିଲାମାନେ, ଏଇଠୁ ଆମେ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା, ନେକ୍ସଟ କ୍ଲାସ୍ରେ ପଢ଼ିବା, କାହିଁକିନା ବହୁତ ବଡ଼ ଏଇ କବିତାଟି ଅଛି। ତ ଧନ ଉପରେ କ'ଣ କହିଛନ୍ତି, ଧନ କେମିତି ସାଫଲ୍ୟ ହେବ, ଧନ କେମିତି ସୁବିନିବ୍ୟୟ ହେବ, ସୁବିନିଯୋଗ ହେବ, ସେଟା ଗୋଟେ ସଚେତନ କରିଦେଇଛନ୍ତି, ଚେତେଇ ଦେଇଛନ୍ତି ରାଜାମାନଙ୍କୁ। ତେଣୁ ଆମେ ଏଇଠି, ତେଣୁ ଏଇ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବ, ଏ ବେଲ୍ ଆଇକନ୍ ଯେ ଅଲ୍ କରିଦେବ, ଯାହାଫଳରେ କି ସବୁ ଭିଡ଼ିଓ ଗୁଡ଼ିକ ତୁମେ ପାଇବ, ନୋଟିଫିକେସନ୍ ଗୁଡ଼ିକ ପାଇବ, ନାଇଁ କି? ତେଣୁ ବହୁତ ବହୁତ ଧନ୍ୟବାଦ। Thank you very much.